ଅର୍ଚ୍ଚନା ନାଗର ଫାସରେ ଯେଉଁଭଳି ଭାବରେ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ଆଇଏଏସ୍, ଆଇପିଏସ୍ ଅଫିସରମାନେ, ବଡ଼ ବଡ଼ ଅଧିକାରୀମାନେ ତାଙ୍କର ଫାସରେ ଫସିଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର ଡରୁଛନ୍ତି ତାଙ୍କର ମନ୍ତ୍ରିମଣ୍ଡଳ ନ ଭାଙ୍ଗିଯାଉ, ସରକାର ନ ଭାଙ୍ଗିଯାଉ ବୋଲି, ଏବଂ ରାଜ୍ୟ ସରକାର ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ୟା ପୂର୍ବରୁ ମଧ୍ୟ ମମିତା ମେହେର କେସ୍ରେ ଯେଉଁଟା ତାଙ୍କର ଘରୁ ପୁଲିସ ଲାପଟପ୍ ସିଜ୍ କରି ଆଣିଥିଲା, ତାକୁ ବି ଲୋକଲୋଚନକୁ ଅଣାଗଲାନି ଆଉ ମନ୍ତ୍ରିମଣ୍ଡଳର ସଦସ୍ୟକୁ, କ୍ୟାପ୍ଟେନକୁ ସେଭ୍ କରାଗଲା। ଏଇଠି ବି ସେଇ ପରିସ୍ଥିତି। ରାଜ୍ୟର ବିଧାନସଭାର ବରିଷ୍ଠ ଅଧିକାରୀମାନେ, ଅଫିସରମାନେ, ମନ୍ତ୍ରିମଣ୍ଡଳର ସଦସ୍ୟ, ବିରୋଧୀ ଦଳର ବି କିଛି ବିଜେପିର ଏକ୍ସ ମନ୍ତ୍ରୀମାନେ, ସଦସ୍ୟମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସରକାର ଜାଣି ସେଇ ଭିଡ଼ିଓ ଏବଂ ସେଇ ମୋବାଇଲ ଏବଂ ସେଇ ଲ୍ୟାପଟପକୁ ସେ ଲୋକଲୋଚନକୁ ଆଣୁନାହାନ୍ତି ବା କହୁନାହାନ୍ତି, ଯାହାଫଳରେ ଅର୍ଚ୍ଚନା ନାଗ ଯେତେ ଲୋକକୁ କୋଟି କୋଟି ଟଙ୍କା ବ୍ଲାକମେଲିଂ କରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଅଛି, ତାର ଘର, ବଙ୍ଗଳା, ଗାଡ଼ି, ସେ ସବୁକୁ ସରକାର ଇମିଡିଏଟଲି ସିଜ୍ କରିବା ଦରକାର। ଆଉ ଯେତେ ଲୋକକୁ ବ୍ଲାକମେଲିଂ କରିଛି ଏବଂ ଯେଉଁମାନେ ତାଙ୍କ ପାଖରେ ଯାଇଥିଲେ, ସେମାନଙ୍କର ନାଁକୁ ବି ମଧ୍ୟ ଆଣିବା ଦରକାର ଏବଂ ତାଙ୍କର ନାଁରେ କେସ୍ ହେବା ଦରକାର, ଯାହାଫଳରେ ଏଇ ଯେଉଁମାନେ ସଫେଦ ପୋଷ ଅଛନ୍ତି, ଲୋକମାନେ ଜାଣିବେ ଏମାନେ କୋଉ ଭଳିଆ ଘୃଣିତ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ଏସଆଇଟି ତଦନ୍ତ କରୁଛୁ, ମାଗୁଛୁ, ଡିମାଣ୍ଡ କରୁଛୁ ଏବଂ ଇମିଡିଏଟଲି ତତ୍କାଳ ବିନା ବିଳମ୍ବରେ ଯାହା ଯାହାଟା ସିଜ୍ ହେଇଛି, ମୋବାଇଲ ଫୋନ, ଲାପଟପ୍, ତାକୁ ତା ଭିତରେ ଯାହା ଅଛି ଲୋକଲୋଚନକୁ ଅଣାଯାଉ।